24.9 ଭିତରେ ଯଦି ମୁଁ ରହୁଛି, ତାହେଲେ ତାକୁ କହନ୍ତି ନର୍ମାଲ ବଡି ୱେଟ୍ ବା ମୋ BMI ନର୍ମାଲରେ ଅଛି। ମୁଁ ବହୁତ ସୁସ୍ଥ ରହିବି, ମୁଁ ବହୁତ ଗୁଡ଼ାଏ କାମ କରିପାରିବି, ମୁଁ ଇଫେକ୍ଟିଭଲି ପରିବାରକୁ, ପ୍ରଫେସନାଲି ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍ କରିପାରିବି। ଏବେକାର ପାଠ ଏବେ କହୁଛି, ଯଦି 23 ବା ତାଠୁ ଟିକେ କମ୍ ରହିଲା, ଆହୁରି ଭଲ ହୁଅନ୍ତା। ନମସ୍କାର। ମୋର ୱେଟ୍ ମାନେ ନର୍ମାଲ ରହିବା ଦରକାର। ନର୍ମାଲ କ'ଣ? ତାକୁ କୁହନ୍ତି ideal body weight. Ideal body weight କ'ଣ? ବହୁତ ପ୍ରକାର ହିସାବ କିତାବ ଅଛି। ସବୁଠୁ ସିମ୍ପଲ ହିସାବରେ ଆମେ ଦେଖିବା, ଗୋଟେ ହେଉଛି ବଡି ମାସ୍ ଇଣ୍ଡେକ୍ସ, BMI। ମୋର ଓଜନ କେତେ ଅଛି, ମୋର ହାଇଟ୍ କେତେ ଅଛି, ତାର ଗୋଟେ ବହୁତ ସହଜ ହିସାବ ଆରାମରେ କରିପାରିବି ମୁଁ। 18.5ରୁ 24.9 ଭିତରେ ଯଦି ମୁଁ ରହୁଛି, ତାହେଲେ ତାକୁ କହନ୍ତି ନର୍ମାଲ ବଡି ୱେଟ୍ ବା ମୋ BMI ନର୍ମାଲରେ ଅଛି। ଯଦି ତାଠୁ କମ୍ ହେଲା, ଅଣ୍ଡର ନ୍ୟୁଟ୍ରିସନ୍। ତାଠୁ ବେଶୀ ହେଲା, ତାକୁ ଓଭର ୱେଟ୍ କହନ୍ତି। ଯଦି 25ରୁ ବେଶୀ ରହିଲା, ତାହେଲେ କୁହାଯିବ ଓଭର ୱେଟ୍। 30ରୁ ବେଶୀ ରହିଲେ ମେଦବହୁଳତା ବା ଅବେସିଟି କୁହାଯିବ। ମୁଁ ଏଇଟା କାହିଁକି କହୁଛି ନା, ଆମେ ଚେଷ୍ଟା କରିବା ଦରକାର ଯେ ମୋର ବଡି ୱେଟ୍ କେମିତି ମେଣ୍ଟେନ୍ ହେଇକି ରହିବ, ମୋର ପେଟ ଭିତରେ ଫେଟ୍ କେମିତି କମିଯିବ। ମେଣ୍ଟେନ୍ ହେଲେ କ'ଣ ହେବ? ଗୁଡ଼ାଏ ମେଟାବଲିକ୍ ଡିଜିଜ୍ କଣ୍ଟ୍ରୋଲ ହେଇଯିବ। ମୁଁ ଯଦି ଆଜି ଡାଇବେଟିସ୍ ମୋର ଅଛି, ବ୍ଲଡ଼ ପ୍ରେସର ଅଛି, କୋଲେଷ୍ଟ୍ରଲ୍ ଅଛି, ଆଜ୍ଞା, ମୁଁ ଯଦି ଚେଷ୍ଟା କରିବି ମୋର ବଡି ୱେଟ୍ ମେଣ୍ଟେନ୍ କରିବା ପାଇଁ, ଏସବୁ ରୋଗ ମୋର ଯଦି ଥିବ, ସେସବୁ ନର୍ମାଲକୁ ପଳେଇ ଆସିବ। ତାକୁ ରିଭର୍ସାଲ କହନ୍ତି। ମେଡ଼ିସିନ ଦରକାର ନ ହେଇପାରେ ବା ୱେଲ୍ କଣ୍ଟ୍ରୋଲ ରହିବ। ମୁଁ ବହୁତ ଭଲ ରହିବି, ମୁଁ ବହୁତ ସୁସ୍ଥ ରହିବି, ମୁଁ ବହୁତ ଗୁଡ଼ାଏ କାମ କରିପାରିବି, ମୁଁ ଇଫେକ୍ଟିଭଲି ପରିବାରକୁ, ପ୍ରଫେସନାଲି ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍ କରିପାରିବି। ତେଣୁ ଆମେ ସମସ୍ତେ ଚେଷ୍ଟା କରିବୁ ଯେ ଆମର BMI, body ମାସ୍ ଇଣ୍ଡେକ୍ସ ଯେମିତି 25ରୁ କମ୍ ରହୁ। ଏବେକାର ପାଠ ଏବେ କହୁଛି, ଯଦି 23 ବା ତାଠୁ ଟିକେ କମ୍ ରହିଲା, ଆହୁରି ଭଲ ହୁଅନ୍ତା। ଯଦି 23ରୁ କମ୍ ରହେ, ତାହେଲେ ଗୋଟେ ହାର୍ଟ ଡିଜିଜ୍ ହେବନି, ମୁଁ ସୁସ୍ଥ ରହିବି। ତେଣୁ ଆମେ ସମସ୍ତେ ଚେଷ୍ଟା କରୁ ୟାକୁ କେମିତି ମେଣ୍ଟେନ୍ କରିବୁ। ଆପଣ ପଚାରିବେ, କେମିତି କରିବି? ମୋର ଯଦି ଓଜନ ବହୁତ ବେଶୀ ଅଛି, ତାକୁ କମେଇବି। କମେଇବାର ବହୁତ ସହଜ ଉପାୟ ହେଉଛି ଖାଦ୍ୟ ଏବଂ ଲାଇଫଷ୍ଟାଇଲ୍ ବା ଏକ୍ସରସାଇଜ୍। ମୁଁ ଯେତିକି ଏନର୍ଜି ମୋ ଦେହରେ ଗଚ୍ଛିତ ଅଛି, ସପୋଜ ଫେଟ୍ ମୋ ପେଟରେ ଗୁଡ଼ାଏ ଜମା ହେଇଛି, 1 ଗ୍ରାମ ଫେଟ୍ରେ ଆଜ୍ଞା 9 କିଲୋ କ୍ୟାଲୋରି ଏନର୍ଜି ବାହାରିବ। ମାନେ ଗଚ୍ଛିତ ଅଛି ମୋର। ଯେତିକି ଗ୍ରାମର ଫେଟ୍ ଅଛି, ସେତିକି ଗୁଣନ 9 କିଲୋ କ୍ୟାଲୋରି ଏନର୍ଜି ଗଚ୍ଛିତ ଅଛି। ତାହେଲେ କିଛି ଗଚ୍ଛିତ ଅଛି, ମୁଁ କିଛି ଏନର୍ଜି ଖାଦ୍ୟ ଆକାରରେ ନେଉଛି, ସିଏ ପୁଣି ମୋ ବଡ଼ିକୁ ଆସିଲା। ତାପରେ ମେଣ୍ଟେନ୍ ହେବ କେମିତି ନା, ମୋତେ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଖର୍ଚ୍ଚ କରିବାର ରାସ୍ତା ଖାଦ୍ୟ ଏବଂ ଏକ୍ସରସାଇଜ। ତେଣୁ ମୁଁ ଚେଷ୍ଟା କରିବି ମୋର ବଡି ମାସ୍ ଇଣ୍ଡେକ୍ସ ବା BMI 23 ତଳକୁ ହେଲେ ବହୁତ ଭଲ। ଆଉ ଏଟଲିଷ୍ଟ ଚେଷ୍ଟା କରିବି 25 ତଳକୁ କେମିତି ରହିବ। ଯଦି ତାଠୁ ବେଶୀ ଅଛି, ମୁଁ ଯଦି ଚେଷ୍ଟା କରିବି ଆଜ୍ଞା, ହେଇପାରିବ, ମୁଁ ସୁସ୍ଥ ରହିପାରିବି। ନମସ୍କାର।